ଦେଶର ଅର୍ଥନୀତି ପାଇଁ ଏକ ଭଲ ଖବର। ମଜବୁତ ହେଉଛି ଦେଶର ଅର୍ଥନୀତି, ଯାହାର ପ୍ରଭାବ ଅନ୍ତର୍ଜାତୀୟ ସ୍ତରରେ ଦେଖିବାକୁ ମିଳିଛି। ୟୁରୋପରେ ମାନ୍ଦାବସ୍ଥା ଭିତରେ ଘରୋଇ ଅର୍ଥନୀତିର ଦ୍ରୁତ ଅଭିବୃଦ୍ଧି ହେତୁ ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୈତିକ ଦେଶରେ ସାମିଲ ହୋଇଛି। ବୃହତ୍ତମ ଅର୍ଥନୀତିରେ ଭାରତ ବ୍ରିଟେନକୁ ଅତିକ୍ରମ କରିଛି। ତେଣୁ ଆମେରିକା, ଚୀନ, ଜାପାନ ଏବଂ ଜର୍ମାନୀ ପରେ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିଥିବା ବେଳେ ବ୍ରିଟେନ ଷଷ୍ଠ ସ୍ଥାନକୁ ଖସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୃହତ୍ ଅର୍ଥନୈତିକ ଦେଶ ମଧ୍ୟରେ ଭାରତ ଏକଦା 11ତମ ସ୍ଥାନରେ ଥିଲା। ଆମେରିକୀୟ ଡଲାରରେ କରାଯାଇଥିବା ହିସାବ ଅନୁଯାୟୀ 2021 ମସିହାର ଶେଷ ତ୍ରୟମାସରେ ଭାରତ ବ୍ରିଟେନକୁ ଅତିକ୍ରମ କରିଛି। ଅନ୍ୟପକ୍ଷରେ ଜିଡିପି ତଥ୍ୟ ଅନୁଯାୟୀ ଭାରତ ପ୍ରଥମ 3 ମାସରେ ଏହାର ଅଭିବୃଦ୍ଧିକୁ ମଜବୁତ କରିଛି। ନୋମିନାଲ କ୍ୟାସ୍ ଆଧାରରେ ଭାରତୀୟ ଅର୍ଥନୀତିର ଆକାର 85,470 କୋଟି ଡଲାର ରହିଛି। ସମାନ ଅବଧିରେ ସମାନ ଆଧାରରେ ବ୍ରିଟେନର ଅର୍ଥନୀତିର ଆକାର 11,600 କୋଟି ଡଲାର ଥିଲା। ମାର୍ଚ୍ଚ ମାସର ଶେଷ ଦିବସରେ ଡଲାର ବିନିମୟ ହାର ଆଧାରରେ ଏହି ହିସାବ କରାଯାଇଛି। ତେଣୁ ଅନୁମାନ କରାଯାଉଛି ଯେ ଆଗାମୀ ସମୟରେ ଭାରତ ବ୍ରିଟେନ ଅର୍ଥନୀତି ବିରୋଧରେ ନିଜର ସୀମାକୁ ମଜବୁତ କରିବ। ତେବେ ଚଳିତ ବର୍ଷ ଭାରତର ଅଭିବୃଦ୍ଧି ଆକଳନକୁ 7 ପ୍ରତିଶତରେ ରଖାଯାଇଛି, ଯାହା ଦୁନିଆର ସମସ୍ତ ପ୍ରମୁଖ ଅର୍ଥନୀତି ମଧ୍ୟରେ ଦ୍ରୁତତମ।